ପୁରୀରେ ଏକ ବହୁ ନିନ୍ଦନୀୟ ଗଣଦୁଷ୍କର୍ମ ଘଟିଛି। ସୂଚନା ଅନୁସାରେ, ପ୍ରାୟ ବିଳମ୍ବିତ ରାତ୍ରିରେ ମହିଳା ଜଣକ ବସଷ୍ଟାଣ୍ଡରେ ଗାଡ଼ି ଅପେକ୍ଷାରେ ଥିବାବେଳେ ପୋଲିସ ଭ୍ୟାନରେ ଆସି ସେଥିରେ ଥିବା କନେଷ୍ଟବଳ ନିଜର ପରିଚୟ ଦେଇ ନିରାପଦ ସ୍ଥାନରେ ଛାଡ଼ିଦେବାର ପ୍ରତିଶ୍ରୁତି ଦେଇ ତାଙ୍କୁ ନିଜ ପୋଲିସ ଷ୍ଟେସନକୁ ଆଣି ଗଣଦୁଷ୍କର୍ମ କରିଛନ୍ତି। ଏହି ଦୁଷ୍କର୍ମରେ ଆହୁରି 3 ଜଣ ସମ୍ପୃକ୍ତ ଥିବାର ଅନୁମାନ କରାଯାଏ। ଏହି ଗଣଦୁଷ୍କର୍ମକୁ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲାର ଉତ୍କଳ ମହିଳା ସମିତିର ସଭାପତି ବନ୍ଦନା ବିଶ୍ୱାସ ଏବଂ ସମ୍ପାଦିକା ଅରୁଣା ବାରିକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶତାଧିକ ମହିଳା ସହିତ ଏହି ସଭାରେ ନାରୀ ନେତ୍ରୀ କମଳାରାଣୀ ବେହେରା, ଗାୟତ୍ରୀ ପଣ୍ଡା ତଥା ମଞ୍ଜୁଲତା ବେହେରା ଆଦି ମହିଳା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ନିହାର ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଅତିରିକ୍ତ ଜିଲ୍ଲାପାଳ, ଭବାନୀପାଟଣା, ସଭାପତି ଭାବରେ ଡକ୍ଟର ବନଲତା ଦେବୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ, ମୁଖ୍ୟ ବକ୍ତା ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଅନାମ ନାୟକ, ପରମେଶ୍ୱର ମୁଣ୍ଡ, ନିହାରେନ୍ଦ୍ର ପଣ୍ଡା ଯୋଗଦେଇ ଏଡ୍ସ ଏକ ଭୂତାଣୁଜନିତ ମାରାତ୍ମକ ରୋଗ, ଯାହାକି ସାରା ଦେଶରେ ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ଏଣୁ ଏହି ରୋଗରୁ ମୁକ୍ତି ପାଇଁ ଗୋଷ୍ଠୀ ହିଁ ପରିବର୍ତ୍ତନର ନିର୍ମାତା କଲେ ଯାଇ ସମାଜକୁ ବ୍ୟାଧିମୁକ୍ତ କରାଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ଆଭା, ଦାପ୍ତ, ଆହ୍ୱାନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରୁ ବିରାଟ ପଟୁଆରରେ ନଗର ପରିକ୍ରମା କରିଥିଲେ। ଶେଷରେ ଯୁବକ ଯୁବତୀମାନଙ୍କୁ ନେଇ ଚିତ୍ରାଙ୍କନ, କୁଇଜ୍, ନୃତ୍ୟ ପ୍ରତିଯୋଗିତା କରି ପୁରସ୍କାର ବିତରଣ କରିଥିଲେ। ସଭା ସଂଯୋଜନା କରିଥିଲେ ରାମଚନ୍ଦ୍ର ବସନ୍ତିଆ ଏବଂ ଶେଷରେ ଧନ୍ୟବାଦ ଦେଇଥିଲେ ଅବନୀ ମହାପାତ୍ର। ବଳବନ୍ତ ନାୟକଙ୍କ ସହିତ କଲମପୁରରୁ ସେନାପତି ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବଲାଙ୍ଗୀରରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଇବା ଓ ଏହା କବଳରେ ଯୁବ ସମାଜ ପଥଭ୍ରଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଛି। ଏହି ରାଲି ବଲାଙ୍ଗୀର ଟାଉନ ଥାନାରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବଲାଙ୍ଗୀରର ପୋଲିସ କର୍ମଚାରୀ, ମହିଳା ମହାବିଦ୍ୟାଳୟର ଛାତ୍ରୀଗଣ, ଡାକ୍ତରଖାନାର ସେବକ ସେବିକାମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ନିଶା ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେବା ସହ ପ୍ଲାକାର୍ଡ ଧରି ନିଶା ସେବନ ନ କରି ଏକ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ସମାଜସେବୀ ଲଲିତ ନାୟକ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ପ୍ରକାର ଔଷଧ ସେବନ ନ କରିବା ଓ ନିଶା ସେବନ ନ କରିବା ପାଇଁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।